Hello students, welcome to our new video. ଆଜିର ଭିଡ଼ିଓରେ ଆମେ ସଲ୍ଭ କରିବା NCERT class 9th exercise 2.5 question number 9, sorry, question number 8। ଏଇଟା କ୍ୱେଶ୍ଚନ୍ ନମ୍ବର 8 ହେଲା, ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8ରେ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚନ୍ ଦିଆହେଇଛି। ପାଞ୍ଚଟା କ୍ୱେଶ୍ଚନ୍କୁ କ'ଣ ହେଇଛି ନା ଆମକୁ କୁହାହେଇଛି factorize each of the following। ଏମାନଙ୍କୁ କ'ଣ ଏଇ ଯେଉଁ କ୍ୱେଶ୍ଚନ୍ସକୁ ଫ୍ୟାକ୍ଟରାଇଜ୍ କରିବା ପାଇଁ କୁହାହେଇଛି। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖ ଆମର 8a cube plus b cube plus 12a square b plus 6ab square। ତ ଦେଖ ଆମେ ପ୍ରିଭିୟସରେ ଯେଉଁ a plus ବି ର ହୋଲ୍ କ୍ୟୁର ଫର୍ମୁଲା ପଢ଼ିଥିଲେ a cube plus b cube 3ab into a plus b। ହଁ, ତ ଏଇ ଯେଉଁ 3ab ରୁ ଏଇଟା ହେଉଛି କ'ଣ ଏକ୍ସପାଣ୍ଡ ଫର୍ମ। ତ ଏଇଟା ହେଉଛି ଆମର ଟୋଟାଲ୍ କ'ଣ ଦିଆହେଇଛି, ଏଇଟା ହେଉଛି ଏକ୍ସପାଣ୍ଡ ଫର୍ମ ଦିଆହେଇଛି। ଏକ୍ସପାଣ୍ଡ ଫର୍ମରୁ ଆମେ କେମିତି ଫ୍ୟାକ୍ଟର ଫର୍ମ ବାହାର କରିବା ହେଲା। ତ ଦେଖ ଏଇ ଯେଉଁ ଫର୍ମୁଲାରୁ ଏଇଟା ବାହାରିଛି ଏ କ୍ୟୁ ଅଛି, ଏଇଟା ବି ଗୋଟେ ଫର୍ମୁଲା ଆମର, ଏଇଟା ବି ସେମ୍ ଗୋଟେ ଫର୍ମୁଲା ହେଲା। ଖାଲି କ'ଣ ଚେଞ୍ଜ ହେଇଛି, ଏ କ୍ୟୁ ଅଛି, ବି କ୍ୟୁ ଅଛି, 3ab ଜାଗାରେ 3a square b ହେଇଛି। ତ 3ab କୁ ମୁଁ ଯଦି ଏଇ ଯେଉଁ ଏ ସହିତ ମଲ୍ଟିପ୍ଲାଏ କରିବି ତ ଏ ସ୍କୋୟାର ହେଇଯିବ, ଏଠି ଏ ସ୍କୋୟାର ହେଇଯାଇଛି ହେଲା। ଏ ଦେଖ ଏଠି ଏ ସ୍କୋୟାର। ଅଗେନ୍ 3ab କୁ ବି ସହିତ ମଲ୍ଟିପ୍ଲାଏ କଲେ 3ab square ହେବ ହେଲା। ଚલો ଏଇଟା ସଲ୍ଭ କରିବା। ଫାର୍ଷ୍ଟ ଏଠି କେତେ ଅଛି 8a cube। ତମର ଫର୍ମୁଲା ୱାଇଜ୍ ଏଇଟା ଏକ୍ସପାଣ୍ଡ ଫର୍ମରୁ ଏଇ ଫର୍ମରେ ଆମେ ବନେଇବା ହେଲା, ଫ୍ୟାକ୍ଟର ଫର୍ମ ବନେଇବା। ତ ଫାର୍ଷ୍ଟ ହେଉଛି ଏ କ୍ୟୁ। ତ 8କୁ ମୁଁ କ'ଣ ରାଇଟ୍ ଡାଉନ୍ କରିପାରିବି 2a ର whole cube plus b cube, same b cube ମୁଁ ରାଇଟ୍ ଡାଉନ୍ କରିଦେବି, ପ୍ଲସ୍ ଏଠି କେତେ ଅଛି 12ab square. ତ 12ab ଜାଗାରେ ମୁଁ କ'ଣ କରିବି ନା 3a square b। ତ ଫାର୍ଷ୍ଟ ମୁଁ ରାଇଟ୍ ଡାଉନ୍ କରିବି 3 ମଲ୍ଟିପ୍ଲାଏ ଏ ହେଉଛି ଆମର 2a square square multiply b ହେଉଛି b plus again third କ'ଣ ଅଛି 3ab square। ତ 3a କେତେ ଆମର ନା 2a same ରହିବ, b କେତେ b square ହେଲା। ଏବେ ଦେଖ ଆମର କ'ଣ କ'ଣ ଦରକାର, ଯେଉଁ ଫ୍ୟାକ୍ଟର ଫର୍ମ ବାହାର କରିବାକୁ ଗଲେ ଆମର a ଦରକାର ଆଉ b ଦରକାର। ତ ଏଇଟା ହେଉଛି ଆମର କ'ଣ ନା a, ଏଇଟା ହେଉଛି b। ତ ଲେଖିବି 2a plus b ର ହୋଲ୍ କ୍ୟୁବ୍ ହେଲା। ଏଇଟା ଲେଖିଲେ ବି ହେବ, ବଟ୍ ଆମେ ଫ୍ୟାକ୍ଟର ଫର୍ମ ବାହାର କରିବା। ତ ଫ୍ୟାକ୍ଟର ଫର୍ମ ବାହାର ଗଲେ 2a plus b 2a plus b 2a plus ହେଲା, ଏଟା ହେଉଛି ଆନ୍ସର। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଆମ ସାମ୍ନାରେ, ସେମ୍ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ଖାଲି ଏଠି କ'ଣ ହେଇଛି ନା ସାଇନ୍ ଚେଞ୍ଜ ହେଇଛି, ଏଇଟା ମାଇନସ୍ ହେଇଛି ହେଲା। ଯେଉଁ ଏ ମାଇନସ୍ ବିର ଫର୍ମୁଲା ପଡ଼ିଛି ଏଠି ଦେଖ, ଏ ମାଇନସ୍ ବିର ଫର୍ମୁଲା ରାଇଟ୍ ଡାଉନ୍ କରିଦେଇଛି। ଆମର ଥିଲା a cube minus b cube minus 3a square b into a minus b। ତ ଏବେ ନୂଆ ଫର୍ମୁଲା କ'ଣ, a cube minus b cube minus 3a square b plus 3ab square। ତ ଚલો ଫାର୍ଷ୍ଟ ରାଇଟ୍ ଡାଉନ୍ କରିବା। ଫର୍ମୁଲା ୱାଇଜ୍ କ'ଣ ଫାର୍ଷ୍ଟ ଏ କ୍ୟୁ ହେବ। ତ ଏଠି କେତେ ଅଛି 8, 8 ହେଲେ 2, ଗୋଟେ ମିନିଟ୍, ସେମ୍ 2a ର whole cube minus b cube minus କ'ଣ ହେବ ନା 3a square b। ତ 3 ମଲ୍ଟିପ୍ଲାଏ ଏ ହେଉଛି କ'ଣ ନା 2a ଏହାର ସ୍କୋୟାର ମଲ୍ଟିପ୍ଲାଏ ବି କେତେ ଅଛି, ବି ଅଛି ଆମର କେତେ b, sorry b minus plus, ହଁ ପ୍ଲସ୍ ହେଲା ଏଠି ପ୍ଲସ୍ ସାଇନ୍, ତାପରେ 3ab square. ତ 3ab square ଜାଗାରେ କ'ଣ କରିବି ନା 3 ମଲ୍ଟିପ୍ଲାଏ ଏ ହେଉଛି 2a, b square ଜାଗାରେ b square ହେଲା। ତ ଆମର କ'ଣ କ'ଣ ଦରକାର ଏଇଥିରେ ଫ୍ୟାକ୍ଟର ଫର୍ମ ବାହାରକୁ ଗଲେ, ଫ୍ୟାକ୍ଟର ଫର୍ମ ବାହାରିବାକୁ ଗଲେ ଆମର ଫ୍ୟାକ୍ଟର ଫର୍ମ ବାହାର କରିବାକୁ ଗଲେ ଏ ଆଉ ବି ଦରକାର। ତ ଏଠି ଏ କେତେ 2a, ତ 2a minus ବି ର ହୋଲ୍ କ୍ୟୁବ୍ ହେଲା। ଏ ଫ୍ୟାକ୍ଟର ଫର୍ମ ବାହାର କରିବା 2a minus b 2a minus b 2a minus b, ଏତିକି ହେଉଛି ଆନ୍ସର। ଚલો ଥାର୍ଡ କ୍ୱେଶ୍ଚନ୍ ସଲ୍ଭ କରିବା। ତ ସେମ୍ ଥାର୍ଡ କ୍ୱେଶ୍ଚନ୍ ଅଛି ଆମ କ'ଣ 27 minus 125 a cube minus 135 a plus 225 a square। Question ପୁରା ସିମ୍ପଲ୍ ଅଛି। କ୍ୱେଶ୍ଚନ୍ ଦେଖିବାକୁ ଗଲେ ପୁରା ଟିକେ ଟିକେ ଡିଫିକଲ୍ଟ, ବଟ୍ କ୍ୱେଶ୍ଚନ୍ ପୁରା ଇଜି ଅଛି। ସେମ୍ ଆମର a cube minus b cube formula use ହେବ। ତ ଏଠି କେତେ ଅଛି 27, ତ 27 କୁ ରାଇଟ୍ ଡାଉନ୍ କରିପାରିବି 3 ର ହୋଲ୍ କ୍ୟୁବ୍ ହେଲା, 3 ର ହୋଲ୍ କ୍ୟୁବ୍ କେତେ, 3 ହୋଲ୍ କ୍ୟୁବ୍ ହେଉଛି ଆମର 27 ମାଇନସ୍ ଏଠି କେତେ ଅଛି 125, 125 ହେଲେ 5 ର whole cube a cube same ଲେଖିଦେବି ମୁଁ, 5 ର କ୍ୟୁବ୍ ହେଉଛି 125 a cube ହେଲା, ମାଇନସ୍ ଏଠି କେତେ ହେବ? 3 ମଲ୍ଟିପ୍ଲାଏ ଏଠି 3a square b, ତ 3 ମଲ୍ଟିପ୍ଲାଏ 3ର ହୋଲ୍ ସ୍କୋୟାର ମଲ୍ଟିପ୍ଲାଏ ବି କେତେ ନା 5a ହେଲା, ପ୍ଲସ୍ ଏଠି କେତେ ହେବ? 3ab square, ତ 3 ମଲ୍ଟିପ୍ଲାଏ ଏ କେତେ ଅଛି? 3 ମଲ୍ଟିପ୍ଲାଏ ବି କେତେ ଅଛି? 5a ର ହୋଲ୍ ସ୍କୋୟାର ହେଲା, is equal to ତୁମର ଫ୍ୟାକ୍ଟର ଫର୍ମ ବାହାର ହୋଇଗଲେ ଆମର ଏ ଦରକାର ଆଉ ବି ଦରକାର, ତ ସେମ୍ ଆମର 3 ମାଇନସ୍ 5a ର ହୋଲ୍ କ୍ୟୁବ୍। Again factor form ବାହାର କରିବା, 3a minus 5a, sorry, 3a minus 5a, ହଁ, 3a minus 5a, 3a minus 5a, ଏତିକି ହେବ ଆନ୍ସର୍। ତ ନେକ୍ସଟ ଫୋର୍ଥ କ୍ୱେଶ୍ଚନ୍। ଫୋର୍ଥ କ୍ୱେଶ୍ଚନ୍ କ'ଣ ଅଛି ଦେଖ, 64a cube minus 27b cube minus 144 a square b minus 108 ab square ହେଲା। ତ ସେମ୍ ମୁଁ ରାଇଟ୍ ଡାଉନ୍ କରିବି। ଫାର୍ଷ୍ଟ କ'ଣ ଅଛି ଏଠି ନା 64 ଆମର ଏ କ୍ୟୁ ଦରକାର। ଏ କ୍ୟୁ ହେଲେ ମୁଁ କ'ଣ କରିବି? ଏ କ୍ୟୁ ହେଲେ ଆମର ଏଇଟା ହେବ କେତେ? 64 ସ୍କୋୟାର କେତେ ଏଠି ହେବ? 64 ହେଲେ 64 ଏ କ୍ୟୁ ହେଲେ କେତେ ଆମର? 4। କେତେ? 4ର କ୍ୟୁ ହେଉଛି 64, a cube ହେଲା, ମାଇନସ୍ 27 ଜାଗାରେ 3 ଆଉ b cube minus 3a square b, ଏଠି କେତେ ଅଛି ଆମର? ମାଇନସ୍ 3a square b, ତ 3 ମଲ୍ଟିପ୍ଲାଏ ଏ କେତେ ନା 4a square ହେବ ଏଇଟା, ସ୍କୋୟାର ବି କେତେ? ବି ହେଉଛି 3b ହେଲା, plus 3ab square, 3ab square, b square ହେଉଛି କେତେ? 3b, 3b ର ସ୍କୋୟାର। ତ ସେମ୍ ଆମର ଫ୍ୟାକ୍ଟର ଫର୍ମ ବାହାରିବାକୁ ଗଲେ ଏ ଦରକାର ଆଉ ବି ଦରକାର, ତ 4a minus 3b whole cube ନା ଫ୍ୟାକ୍ଟର ଫର୍ମ ବାହାର କରିବା, 4a minus 3b, 4a minus 3b, 4a minus 3b, ଏତିକି ହେଉଛି କ'ଣ ଆନ୍ସର୍ ହେଲା। ଚલો ଫିଫ୍ଥ କ୍ୱେଶ୍ଚନ୍। ତ ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 8ର ଲାଷ୍ଟ କ୍ୱେଶ୍ଚନ୍ ହେଲା। ତ ସଲ୍ଭ କରିବା। କ୍ୱେଶ୍ଚନ୍ ପୁରା ଲେନ୍ଦି ଡିଫିକଲ୍ଟ ଲାଗୁଛି, ବଟ୍ ଡିଫିକଲ୍ଟ ନୁହଁ। ତ ଫାର୍ଷ୍ଟ ହେଉଛି 27 PQ, କେତେ? 27 PQ। ତ 27 PQ ହେଲେ ଆମର ସେମ୍ 3ର 3 ଆଉ PQ P ହେଲା, ଅଗେନ୍ ମାଇନସ୍ ମାଇନସ୍। ଏଇଟା କ'ଣ କରିବି? ଏଇ ଯେଉଁ 1 by 2 16, 216 ଅଛି ହେଲା, ତ 1ର କ୍ୟୁ 1, 216ର କ୍ୟୁ ହେଉଛି 6, କେତେ ନା 6। ଏଠି ଦେଖ, ଏଠି ମୁଁ ରାଇଟ୍ ଡାଉନ୍ କରିଦେଉଛି, 6 ମଲ୍ଟିପ୍ଲାଏ 6 ମଲ୍ଟିପ୍ଲାଏ 6, ତ 6 6 36, 36 6 ନା 36 ମଲ୍ଟିପ୍ଲାଏ 6 ହେଉଛି କେତେ? 120, 1 216 minus 3a square b, ଏଇଟା 3a square b, ତ 3 ମୁଁ ରାଇଟ୍ ଡାଉନ୍ କରିଦେଇଛି, ଏଠି ଏ ସ୍କୋୟାର, ତ ଏ ସ୍କୋୟାର କେତେ ଅଛି ନା 3p ର ହୋଲ୍ ସ୍କୋୟାର ମଲ୍ଟିପ୍ଲାଏ ବି କେତେ ଅଛି? ମଲ୍ଟିପ୍ଲାଏ ବି ହେଉଛି 1 by 6, sorry, 1 by 6 ହେଲା, ପ୍ଲସ୍ 3ab square, ତ 3 ମଲ୍ଟିପ୍ଲାଏ ଏ କେତେ ଅଛି? ଏ ହେଉଛି 3p ହେଲା, ମଲ୍ଟିପ୍ଲାଏ ବି କେତେ? 1 by 6 ର ହୋଲ୍ ସ୍କୋୟାର। ଅଗେନ୍ ଆମର କ'ଣ ଦରକାର ନା ଏ ଦରକାର ଆଉ ବି ଦରକାର। ତ ଏ ଏଠି କେତେ ଅଛି? ସରି, ହଁ, ଏ ହେଉଛି 3p minus 1 by 6 ର ହୋଲ୍ କ୍ୟୁବ୍। ତ ଏହାର ଫ୍ୟାକ୍ଟର ଫର୍ମ କ'ଣ ହେବ ନା 3 minus 1 by 6 ହେଲା, 3p minus 1 by 6, 3p minus 1 by 6, ଏତିକି ହେବ ଆନ୍ସର୍।